ଶିକ୍ଷା ହିଁ ଜୀବନ ଗଢ଼ି ତୋଳିବାର ମୁଖ୍ୟ ସ୍ରୋତ। ଶିକ୍ଷା ଗ୍ରହଣ କଲେ ଜୀବନର ଲକ୍ଷ୍ୟ ହାସଲ କରିହେବ। କୋଭିଡ ମହାମାରୀ ଆସିବା ଦିନଠାରୁ ସବୁ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ସେ ଭିତରୁ ଶିକ୍ଷା ବିଭାଗ ମଧ୍ୟ ଅନ୍ୟତମ। କୌଣସି ପିଲା ଶିକ୍ଷା ଗ୍ରହଣ କରିବାରୁ ଯେମିତି ବଞ୍ଚିତ ନ ରହୁ, ସେ ଦିଗରେ ସରକାରଙ୍କର ଏ ହେଉଛି ପଦକ୍ଷେପ। ଯେଉଁମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି, ତାଙ୍କୁ ସ୍ଥାନୀୟ ସଚେତନ ନାଗରିକ ବୁଝାଇ ସୁଝାଇ ଯଦି ଶିକ୍ଷା ଗ୍ରହଣ କରିବାରେ ସାହାଯ୍ୟ କରିବାକୁ ଚାହେଁ, ତାହାହେଲେ ଏ ହେଉଛି ଉଚିତ ସମୟ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶରେ ଟିଟଲାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଆର୍ତ୍ତତ୍ରାଣ ରଥଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଆରସି ବିଲ୍ଡିଂ ପ୍ରାଙ୍ଗଣରୁ ଏକ ଶିକ୍ଷା ସଚେତନତା ରଥ ବାହାରିଛି। 5 ଦିନ ବ୍ୟାପୀ ସହର ଓ ବ୍ଲକମାନଙ୍କୁ ଯାଇ ପରିକ୍ରମା କରିବ। ଏହାଦ୍ୱାରା ପାଠପଢ଼ା ଛାଡ଼ି ଦେଇଥିବା ଛାତ୍ର, ନୂତନ ଛାତ୍ର, ବିଦ୍ୟାର୍ଥୀ, ଲୋକ, ଅଭିଭାବକ ଏବଂ ସଚେତନ ନାଗରିକଙ୍କୁ ସଚେତନ କରାଇବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଏବଂ କୌଣସି ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ନ ରୁହନ୍ତୁ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ରଥ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଏହି ଶିକ୍ଷା ସଚେତନତା ରଥକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗ ଦେଇଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।